ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୀପକ ଦଳବେହେରା ଓ ଅନୀଲ ରାଉତଙ୍କୁ ଗିରଫ କରି କେସ୍ ନମ୍ବର 177/20ରେ ମାମଲା ରୁଜୁ କରିଛି ନୟାଗଡ଼ ପୋଲିସ। ଉଭୟଙ୍କ ନାଁରେ ସଂଗିନ ଦଫା ମଧ୍ୟ ଲାଗିଛି। ଆଇପିସିର ଧାରା 341, 323, 294, 336, 427, 506, 307, 109/34 ଲାଗିଛି। ଦଫା 307ରେ ଜୀବନରୁ ମାରିଦେବାକୁ ଉଦ୍ୟମ, 506ରେ ଜୀବନରୁ ମାରିଦେବାକୁ ଧମକ, 109ରେ ଅପରାଧ ପାଇଁ ପ୍ରବର୍ତ୍ତାଇବା ପରି ସଙ୍ଗୀନ ଦଫା ଲାଗିଛି, ଯେଉଁଥିରେ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଏହି ଆକ୍ରମଣ ପଛରେ ଥିବା ମାଷ୍ଟରମାଇଣ୍ଡ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଏବେ ବି ଖୁଲମଖୁଲା ହୋଇ ବୁଲୁଛନ୍ତି। ବିଜେପିର ପଦଯାତ୍ରା ଆୟୋଜନ କରିଥିବା ତଥା ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ଉସ୍କାଉଥିବା ବିଜେପି ନେତା ଯତୀନ ମହାନ୍ତିଙ୍କ ବିରୋଧରେ ଏତଲା ଦିଆଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତସିଂହାର, ଇରାନୀ ରାୟ, ନିରୁପମା ଖଟେଇ, ଶ୍ରୀକାନ୍ତ ଖଟେଇ ପ୍ରମୁଖ ଏସବୁକୁ ଦେଖିଥିଲେ ବି ନୀରବ ଦ୍ରଷ୍ଟା ପାଲଟି ଯାଇଥିଲେ। ବିଜେପି କର୍ମୀଙ୍କ ଏଭଳି ଅପରାଧିକ କାର୍ଯ୍ୟକଳାପକୁ ବିରୋଧ ନ କରି ଏହାକୁ ସମର୍ଥନ କରୁଥିବା ଏହି ନେତା ବି ଦାୟୀ। ଏତଲାରେ ସମସ୍ତ ନେତାଙ୍କ ନାଁ ଲେଖାଯାଇଥିଲେ ବି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଆପଣଙ୍କର କମ୍ପ୍ଲେନାଣ୍ଟ ଯିଏ, ସେ ଗୋଟେ ସିଡିଟା ପ୍ରଡ୍ୟୁସ୍ କରିଦେବେ। ସେ ଯୋଉ ସେମିତି ସେଇଟା ଅଥେଣ୍ଟିକେଟେଡ୍ ହବନି ତ। ମୁଁ ବି ତାକୁ ଆଇଓକୁ କହିଛି, ଅଲଗା ଗୋଟେ ଟିଭି ଚ୍ୟାନେଲରୁ ରିକ୍ୱିଜିସନ୍ ଦେଇକି ତାଙ୍କଠୁ ବି ଗୋଟେ ଭିଜୁଆଲ ସିଡି ଆଣିବେ, ଯୋଉଟାକି ଗୋଟେ ରେକର୍ଡ ରହିବ, କୋର୍ଟରେ ପ୍ରୁଭ୍ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଟିକେ ଏଭିଡେନ୍ସ କଲେକ୍ସନ ଟାଇମ୍ ଟିକେ ଦରକାର ହବ।